ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ପାଇଖାନା ଘର ପାଲଟିଛି ବାସସ୍ଥଳୀ। ଆଉ ବର୍ଷା ହେଲେ କଥା ସରିଲା, ରୋଷେଇବାସ ବନ୍ଦ, ରାତି ଅନିଦ୍ରା ହୋଇ କଟିଯାଏ। ଏ ଦୁଃଖ କାହାଣୀ ମରିୟମ ମୁଣ୍ଡାଙ୍କର। ରାଉରକେଲା ସହର ନିକଟରେ ଥିବା ବିଶ୍ରା ପଞ୍ଚାୟତ ବୁଡେଲଜୋର ଗାଁରେ ମରିୟମଙ୍କର ଘର। ଏହି ଝାଟିମାଟି ଭଙ୍ଗା ଘରେ ପଲିଥିନ୍ ଟାଣି ସ୍ୱାମୀ ଓ ପୁଅ ବୋହୂଙ୍କ ସହ ରୁହନ୍ତି ମରିୟମ ମୁଣ୍ଡା। ତାଙ୍କ ନାଁରେ ଗତବର୍ଷ ମଞ୍ଜୁର ହୋଇଥିଲା ଆବାସ ଘର। ପ୍ରଥମ କିସ୍ତିରେ ଆସିଥିଲା 40,000 ଟଙ୍କା। ଘର କରିବାକୁ ଅସମର୍ଥ ଥିବାରୁ ପାଖ ଗାଁର ଠିକାଦାର ମନବୋଧ ଲୋହାରଙ୍କୁ 40,000 ଟଙ୍କା ସେ ଦେଇଥିଲେ। ଠିକାଦାର ବିଶ୍ୱାସ ଜନ୍ମାଇବା ପାଇଁ 7-8ଟି ଗାତ ଖୋଳିଦେଲା, ଆଉ ତାପରେ ଟଙ୍କା ନେଇ ଫେରାର। ନା ଘର କରୁଛି ନା ଟଙ୍କା ଫେରାଉଛି। ଫଳରେ ଏହି ଦୁଇଟି ପାଇଖାନା ଘରେ କଷ୍ଟେ ମଷ୍ଟେ ଆଶ୍ରୟ ନେଉଛନ୍ତି ମରିୟମଙ୍କ ପରିବାର।
ଏବେ ତକ୍ ନାଇଁ ବନେଇ ଦେଇଛନ୍, ପଇସା ସବୁ ନେଇକରି ଯାଇଛନ୍ ଆର୍ ବନାବାର୍ ନାହିଁ। ବର୍ଷ ମାସରେ ଗାଢ଼ା ତିଆରି ହେଇଛି, ବନାବା କହିଲା ଆଉ ଏଟା ବାଲୁ ପକେଇ ଦେଇଛେ ଆଉ ଗିଟି ପକେଇଛେ, ଆଉ କିଛି ନି ସେ ଲାଟ୍ରିନ୍ରେ।
ଲାଟ୍ରିନ୍ରେ କାଣା କାଣା ରଖିଛ?
ଚାଉଳ ରଖୁଛେଁ, ବାକ୍ସା ଅଛି, ଆଉ କିଛି ନି।
ତାଙ୍କର ପଇସା ଦେଇଥିଲେ ସେ ଠିକାଦାରକୁ, ସେ ବଣେଇଲାନି ଆଉ ଗାଢ଼ା ଖଣିକି ଗେଟି ପକେଇ ଦେଇଛି। ଆଉ ସେମାନେ ବର୍ଷା ଆସିଲେ ତ ଲାଟ୍ରିନ୍ ଘରରେ ଶୋଉଛନ୍ତି, ଆଉ ଚାଉଳ ବି ସେ ଲାଟ୍ରିନ୍ ଘରେ ହିଁ ରଖୁଛନ୍ତି। ଯେମିତି ଯେତେ କାଗଜପତ୍ର ସେ ଲାଟ୍ରିନ୍ ଘରେ ହିଁ ରଖୁଛନ୍ତି। ଆଉ ସରପଞ୍ଚ ତ ଦେଇଥିଲେ ପ୍ଲାଷ୍ଟିକ୍ ଗୋଟେ, ସେଇ ପ୍ଲାଷ୍ଟିକ୍ ବି ଫାଟିଗଲା। ଆଉ ସେମାନେ ଏବେ ବର୍ଷା ଆସିଲେ ସେଇ ଭଙ୍ଗା ଘରେ ହିଁ ଶୋଉଛନ୍ତି। ଆଉ ଯେତେ ବି କାମ ହେଇଛି, ଠିକାଦାର ଆଣିଥିଲା ସାମାନ, ସେ ନାଇଁ ପଡ଼େଇଲା।
କେବଳ ମରିୟମ ନୁହନ୍ତି, ବୁଡେଲଜୋର ଗାଁର ସନୟାର ମୁଣ୍ଡା ଓ ଝିପା ଡିଗାଙ୍କର ବି ସମାନ ଦୁର୍ଦ୍ଦଶା। ପାଠ ଦି ଅକ୍ଷର ପଢ଼ିନଥିବାରୁ ଏମାନଙ୍କ ନିରକ୍ଷରତାର ସୁଯୋଗ ନେଇଛି ଠିକାଦାର ମନବୋଧ ଲୋହାର। ସମସ୍ତଙ୍କର କେବଳ ଗାତ ଖୋଳିଦେଇ ଆବାସର ପ୍ରଥମ କିସ୍ତି 40,000 ଟଙ୍କା ନେଇଯାଇଛି। ଏବେ ବର୍ଷେ ହେଲା ଆଉ ଧରାଛୁଆଁ ଦେଉନି।
घर तो मिल है तो जोन ठेकेदार गठन देली पैसा हर नहीं बनाए देते, गाढ़ा कोड़ के छोड़ देलक।
अच्छा, कितने पैसा, कितना पैसा दिए थे?
30,000। मैं 30,000 दे।
क्या बोला? ठेकेदार क्या बोला? आप जाने से पूछते हैं क्या बोला?
बनाए देबो कहलक और नहीं बनाए देते, गाढ़ा कोड़ के छोड़ देलक, मोर कोनो नहीं गिरा है।
तो हम लोग को घर मिला था, 2 साल हो गया, पैसा ले गया वो, न मेरे को नहीं दे रहा वो पैसा, चाहे घर भी बना के नहीं दे रहा, खाली गड्ढा कोड़ दिया है, आप लोगों ने देखे हैं, और कुछ नहीं हो रहा।
अच्छा, क्या बोल रहा है ठेकेदार?
ठेकेदार तो ठेकेदार ही नहीं है, ठेकेदार इधर आबे नहीं कर रहा।
ଘର ସେ ପଇସା ନେଇଗଲା ଆଉ ନାଇଁ ଦେଇ ଆମକେ। ଘର ବନାଇ ଦେବା ବନାଇ ଦେବା ଆଉ କିଛି ନାଇଁ କରଲା।
କାହିଁକି? କାହିଁକି?
କାହିଁକି ମାନେ ସିଏ ପଇସା ଖାଇକରି ପଳାଇଗଲା।
ଆବାସ ଘର ମଞ୍ଜୁର ହୋଇଛି ସତ, ହେଲେ ଠିକାଦାର ଚଞ୍ଚକତା ପାଇଁ ଏହି ଗରିବ ଆଦିବାସୀମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଏମାନେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଛନ୍ତି। ସରପଞ୍ଚ ଠିକାଦାରଙ୍କୁ ଦାୟୀ କରିବା ସହିତ ତାର ଘରକୁ ବାରମ୍ବାର ଯାଇ ତାଗିଦ କରିଥିବା ସଫେଇ ଦେଇଛନ୍ତି।
ଖାଲି କୋଡ଼େଇ ଯାଇଛି ଆଉ ମାନେ ଆଜି କରିବି କାଲି କରିବି, ତାଙ୍କ ଲେବର ପେମେଣ୍ଟ କିଛି ନାହିଁ। ମାନେ ସେ ପୁରା ଖାଲି ଟାଲି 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 ଏମିତି 5 ମାସ 6 ମାସ କରିଦେଲା, କିଛି ବି ତାର କାମ ଷ୍ଟାର୍ଟ କଲା ନାହିଁ। ଏଫଆଇଆର୍ କରାହେଇଛି 2 ଥର 3 ଥର ଏଫଆଇଆର୍ କରାହେଇଛି। ସେ ଥାନାକୁ ବି କଣ୍ଟାକ୍ଟ କରୁଛି, କମ୍ୟୁନିକେସନ୍ କରୁଛି। କମ୍ୟୁନିକେସନ୍ରେ କ'ଣ କହୁଛି ନା ଆମେ ଚେଷ୍ଟା କରୁଛି ସାର୍, ଆଉ ଗୋଟେ ସପ୍ତାହ ଟାଇମ୍ ଦିଅନ୍ତୁ, ମୁଁ ସପ୍ତାହରେ ରିଟର୍ଣ୍ଣ କରିଦେବି ତାଙ୍କ ପଇସାଟା। ସେ କମ୍ୟୁନିକେସନ୍ କରୁଛି ନା, ସେଇଥିପାଇଁ ଆମକୁ ଗୋଟେ ବିଶ୍ୱାସରେ ଗୋଟେ ଇଏ କରୁଛୁ। ଆଉ ତାପରେ ଏବେ ଫୋନ୍ ବି ଉଠାଉନି।
ବିଶ୍ରା ବୁଡେଲଜୋର ଗାଁର ଏ 4ଟି ପରିବାରର ଦୟନୀୟ ସ୍ଥିତିକୁ ନେଇ ଆମେ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଯେଉଁମାନଠୁ କଣ୍ଟ୍ରାକ୍ଟର ପଇସା ନେଇଯାଇଛି, ସରକାର ତ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଦିଏ। ସେ ଆକାଉଣ୍ଟରୁ ଦେଲା ପରେ ସେ ପଇସା ଉଠେଇକି କେଉଁ କଣ୍ଟ୍ରାକ୍ଟରକୁ ନିଜେ ନ କରିବାର ଥିବାରୁ କଣ୍ଟ୍ରାକ୍ଟରକୁ ଦେଇଥିବେ। ଆଉ ଯଦି ସେ ନ କରିଛି ତାହେଲେ ନିଶ୍ଚିତ ଭାବରେ ଆମେ ଏହାକୁ ଏନକ୍ୱାରି କରିବା, ଅନୁସନ୍ଧାନ କରିବା, ବିଡ଼ିଓଙ୍କୁ ପଚାରିବା ଆଉ କାର୍ଯ୍ୟାନୁଷ୍ଠାନ ନେବା ସେ ଲୋକ ବିରୁଦ୍ଧରେ, ପୋଲିସଙ୍କୁ କହିବା ସେ କାର୍ଯ୍ୟାନୁଷ୍ଠାନ ନେବେ।
ଗରିବ ଆଦିବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲା, ଟଙ୍କା ମଧ୍ୟ ଆସିଲା, କିନ୍ତୁ ଟଙ୍କା ନେଇ ଠିକାଦାର ଫେରାର। ସରପଞ୍ଚ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ। ତେବେ କେବେ ପାଇବେ ସୁବିଧା, କେବେ ଗରିବ ଲୋକ ପାଇବେ ଘର, ତାହାକୁ ହିଁ ଅପେକ୍ଷା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।